ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପିଲାମାନେ ଚତୁର୍ଥ ଅଧ୍ୟାୟର ଚତୁର୍ଥ ପାଠ, ଯାହାର ନାଁ ହେଉଛି ଶିଳ୍ପର ବିକାଶ। ପିଲାମାନେ, ତୁମର ଏ କ୍ଲାସ୍ରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆଲୋଚନା କରିବା। ଯଦିଓ ପିଲାମାନେ ବେଶୀ କିଛି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଜି ବାହାରିଲା ନାହିଁ, ତଥା ଯେତିକି ପିଲାମାନେ ଅଛି ତାହା ହିଁ ଆଲୋଚନା କରିନେବା। ଦେଖ ପିଲାମାନେ, ଏବଂ ପିଲାମାନେ ଆମେ ଟାର୍ଗେଟ୍ ଅଛି କିପରି ଭାବେ ସ୍କୋର କରିବା, 90% ପ୍ଲସ୍ ଆମେ ହିଷ୍ଟ୍ରିରେ ସ୍କୋର କରିବାର ଅଛି। ତ ପିଲାମାନେ, 90% ଆକର୍ଡ଼ିଂ ତୁମମାନଙ୍କୁ ଯାହା ବି କ୍ଲାସ୍ କରିବାର ହେବ, ତା ପିଲାମାନେ ସବଜେକ୍ଟିଭ୍ ହେଉ, ଅବଜେକ୍ଟିଭ୍ ହେଉ, ପିଲାମାନେ ଯାହା ବି ଷ୍ଟଡି ମ୍ୟାଟେରିଆଲ୍ ଦେବାର ହେବ, ତ ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ ଏହି ଚ୍ୟାନେଲ୍ ମାଧ୍ୟମରେ। ଏବଂ ପିଲାମାନେ, ଚ୍ୟାନେଲ୍ ଉପରେ ତୁମେ ଭିଡ଼ିଓ ପାଇପାରିବ। ଯଦି କୌଣସି ଷ୍ଟଡି ମ୍ୟାଟେରିଆଲ୍ ଆବଶ୍ୟକ କରୁଛ କିମ୍ବା ଷ୍ଟୁଡେଣ୍ଟମାନଙ୍କ ସହିତ ପିଲାମାନେ ଇଣ୍ଟରାକ୍ସନ୍ କରିବାକୁ ଚାହୁଁଛ ତୁମ କ୍ଲାସ୍ ବିଷୟରେ, ତୁମମାନଙ୍କୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତୁମମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା। ଦେଖ ପିଲାମାନେ, ଶକ୍ତି ଉତ୍ପାଦନ ପାଇଁ କେଉଁଠାରେ ଛୋଟ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? ପିଲାମାନେ, ଶକ୍ତି ଉତ୍ପାଦନ ପାଇଁ ଛୋଟ ଯାହା ହେଉଛି ପିଲାମାନେ ଚୌଦ୍ୱାର ଓ ବ୍ରହ୍ମପୁରଠାରେ ଦୁଇଟି ଛୋଟ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। କ୍ୱେଶ୍ଚନ୍ 2, କେବେ ପାରାଦ୍ୱୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା? 1975। ପିଲାମାନେ, କିଛି ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଯାହା ବି ଅଛି ତୁମମାନଙ୍କୁ ଆଲୋଚନା କରିନେବା। ଏବଂ ତୁମମାନେ ଯଦି କିଛି ପିଲାମାନେ ଚାହୁଁଛ କ୍ଲାସ୍ ଉପରେ ତ ମାଷ୍ଟର ପାଇବେ, ତୁମମାନେ ବୁକ୍ ମଧ୍ୟ ଭଲ ଦୁଇଥର ପଢ଼ିନିଅ, ତୁମେ ଜାଣିପାରିବ। କ୍ୱେଶ୍ଚନ୍ ପିଲାମାନେ ଆଲୋଚନା କରିବା 3, 1957 ମସିହାରେ କାର୍ଯ୍ୟକ୍ରମ ହୋଇଥିବା ଜଳ ବିଦ୍ୟୁତ ପ୍ରକଳ୍ପଟି କେଉଁଠାରେ ଅବସ୍ଥିତ? ତା ପିଲାମାନେ, 1957 ମସିହାରେ ହୋଇଥିବା ଜଳ ବିଦ୍ୟୁତ ପ୍ରକଳ୍ପଟି ତାହା ହୀରାକୁଦଠାରେ ଅବସ୍ଥିତ। କ୍ୱେଶ୍ଚନ୍ 4, କେଉଁଠାରେ ପିଲାମାନେ ଆମେ କହିପାରିବା କେଉଁଠାରେ ଫେରୋ ଆଲଏଜ୍ କାରଖାନା ପ୍ରତିଷ୍ଠା କରାଯାଇଛି? ପିଲାମାନେ, ଚୌଦ୍ୱାରଠାରେ ଫେରୋ ଆଲଏଜ୍ କାରଖାନା ପ୍ରତିଷ୍ଠା କରାଯାଇଛି। କ୍ୱେଶ୍ଚନ୍ 5, କେଉଁଠାରେ ଗୋଳା ବାରୁଦ କାରଖାନା ଅବସ୍ଥିତ? ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାହା ହେଉଛି ପିଲାମାନେ ବଡ଼ମାଳାଠାରେ। କ୍ୱେଶ୍ଚନ୍ 6, ପସ୍କୋ ପ୍ରକଳ୍ପ ପାଇଁ କେଉଁ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି? ପିଲାମାନେ, କେଉଁ ଜିଲ୍ଲାରେ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ସରକାର ରାଜିନାମା ସ୍ୱାକ୍ଷର କରିଛନ୍ତି? ପିଲାମାନେ, ତାହା ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟକାରୀ କରିବା ପାଇଁ ସ୍ୱାକ୍ଷର କରାଯାଇଥିଲା। ବର୍ତ୍ତମାନ ତାହା କ'ଣ ହେଲା, ଚେଞ୍ଜ ହେଇସାରିଲାଣି। କିନ୍ତୁ ତୁମର ପିଲାମାନେ ବୁକ୍ ଯେହେତୁ ତୁମମାନଙ୍କର 2020ର, ବର୍ତ୍ତମାନ ଏବେ ବି ଚେଞ୍ଜ ହେଇନାହିଁ। ଦେଖ ପିଲାମାନେ, କ୍ୱେଶ୍ଚନ୍ 7 ଆଲୋଚନା କରିବା। ଓଡ଼ିଶାର କେଉଁଠାରେ ଜେକେ କାଗଜ କଳ ଅବସ୍ଥିତ? ପିଲାମାନେ, ଯେହେତୁ କାଗଜ କଳ ବେଶୀ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ସେଥିପାଇଁ କହିଛି ଜେକେ କାଗଜ କେଉଁଠାରେ ଅବସ୍ଥିତ? ପିଲାମାନେ, ରାୟଗଡ଼ାରେ। କ୍ୱେଶ୍ଚନ୍ ପିଲାମାନେ ଆଲୋଚନା କରିବା 8, ରାଉରକେଲା ଇସ୍ପାତ କାରଖାନା କାହାର ବୈଷୟିକ ସହାୟତାକୁ ଆଧାର କରି ଗଢ଼ି ଉଠିଛି? ରାଉରକେଲା ଇସ୍ପାତ କାରଖାନା ପିଲାମାନେ ଗଢ଼ି ଉଠିଛି ଜର୍ମାନର ସହାୟତାରେ। କ୍ୱେଶ୍ଚନ୍ 9, ଓଡ଼ିଶାର ଶିଳ୍ପ ନୀତିର ମୁଖ୍ୟ ଲକ୍ଷ୍ୟ କ'ଣ? ତାହାର ପିଲାମାନେ ହେଉଛି ନିଯୁକ୍ତି ସୁଯୋଗ ପ୍ରଦାନ କରିବା। କ୍ୱେଶ୍ଚନ୍ 10, ଗୋପାଳପୁର ବନ୍ଦର କେବେ କାର୍ଯ୍ୟ ଆରମ୍ଭ କଲା? ପିଲାମାନେ, ଗୋପାଳପୁର ବନ୍ଦର କାର୍ଯ୍ୟ ଆରମ୍ଭ କରିଥିଲା 2000 ମସିହାରେ। କ୍ୱେଶ୍ଚନ୍ 11, ଚାନ୍ଦୁଆ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ଆମେ ଜାଣିଛେ ପିପିଲିର ଚାନ୍ଦୁଆ। ପିଲାମାନେ, ପିପିଲି ହେଉଛି ପୁରୀର ମାନେ ଅବସ୍ଥିତ ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲା ପିଲାମାନେ ଆମର ସ୍ୱୟଂ ଆମେ କହିପାରିବା ଜଗନ୍ନାଥ ବାସ କରୁଛନ୍ତି, ଆମର ହିନ୍ଦୁର ଧର୍ମର ସବୁଠୁ ବଡ଼ ଠାକୁର। ପିଲାମାନେ, ତୁମେ ଯଦି କେବେ ଯାଇଛ ଜଗନ୍ନାଥଙ୍କ ପାଖକୁ, ବହୁତ ଭଲ ଭଲ ରହସ୍ୟ, ବହୁତ ବଡ଼ ବଡ଼ ରହସ୍ୟ ଅଛି। ତୁମମାନେ ସବୁ ବିଷୟରେ ଜାଣିବାକୁ ଚେଷ୍ଟା କର ଏବଂ ତୁମମାନେ ମଧ୍ୟ ସେ ବିଷୟରେ ଲେଖିକି ଆମର ହ୍ୱାଟ୍ସଆପ୍ରେ ପଠାଅ। ମୁଁ ଜାଣିବାକୁ ଚାହୁଁଛି ତୁମମାନେ ଆମର ହିନ୍ଦୁ ଯେଉଁ ପ୍ରଥାର, ହିନ୍ଦୁ ସମାଜର ସବୁଠୁ ବଡ଼ ପୁରୋଧା ଜଗନ୍ନାଥ, ତାଙ୍କ ବିଷୟରେ ତୁମେ କ'ଣ ଜାଣିଛ ମୁଁ ଜାଣିବାକୁ ଚାହୁଁଛି ବା ଆଶା ରଖୁଛି। କ୍ୱେଶ୍ଚନ୍ 2 ପିଲାମାନେ 12 ଆଲୋଚନା କରିବା। ଚିଙ୍ଗୁଡ଼ି ଓ ମାଛ ଚାଷ କରିବା କି ପ୍ରକାର ଶିଳ୍ପ? ତା ପିଲାମାନେ ହେଉଛି କୃଷି ଭିତ୍ତିକ। ପିଲାମାନେ, ତୁମେ ଜାଣିନ, ତୁମର ଏଇ ଚାପ୍ଟର ଯଦି କୋଶ୍ଚିନ୍ ଆସିବ, ତୁମର ଏଇଭଳି କୋଶ୍ଚିନ୍ ଆସିବ। ତୁମର ଲାଗୁଥିବ ଯେ ଏହା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ତୁମର କୋଶ୍ଚିନ୍ ଯଦି ଆସିବ ପିଲାମାନେ ଏଇଭଳି ଆସିବ, ତୁମର ଆନ୍ସର୍ ମଧ୍ୟ ଏହା ହିଁ ଲେଖିବାକୁ ପଡ଼ିବ। କ୍ୱେଶ୍ଚନ୍ ପିଲାମାନେ 13, ସୁନାବେଡ଼ାର ମିଗ୍ ଇଞ୍ଜିନ୍ କାରଖାନା କାହା ସହଯୋଗରେ ନିର୍ମିତ ହୋଇଛି? ପିଲାମାନେ, ସୋଭିଏତ ରୁଷିଆ। ସୋଭିଏତ ରୁଷିଆ ସାହାଯ୍ୟରେ ମିଗ୍ ଇଞ୍ଜିନ୍ କାରଖାନା ଯେଉଁ ଆମର ଯେଉଁ ସଜାସଜି କରିବା ପାଇଁ କିମ୍ବା ମାନେ ନୂଆ କରିବା ପାଇଁ ମିଗ୍ ଇଞ୍ଜିନ୍ ପିଲାମାନେ ଯାହା ହେଉଛି ରେଳର, ତାହା ପିଲାମାନେ ସୋଭିଏତ ରୁଷିଆ ସାହାଯ୍ୟରେ ବନାଯାଇଛି। କ୍ୱେଶ୍ଚନ୍ 14, ରାଉରକେଲାରେ ଇସ୍ପାତ କାରଖାନା କାହା ସହାୟତାରେ ପ୍ରତିଷ୍ଠିତ ଥିଲା? ପିଲାମାନେ, ତାହା ହେଉଛି ଜର୍ମାନ। ପିଲାମାନେ, ଆମେ ଆଲୋଚନା କଲେ କିଛି most important objective question answer. ତୁମେ ଯଦି କେହି ପୂର୍ବ କ୍ଲାସ୍ର ପିଲାମାନେ ଭିଡ଼ିଓ ଦେଖିନାହଁ, ତୁମମାନଙ୍କୁ ରିକ୍ୱେଷ୍ଟ ପିଲାମାନେ ପୂର୍ବ କ୍ଲାସ୍ର ପିଲାମାନେ ଭିଡ଼ିଓ ଦେଖିବା ପାଇଁ ତୁମମାନେ ଆମର ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କର ଏବଂ ପିଲାମାନେ ଥରେ ନା ଥରେ କେବେ ବି ଚ୍ୟାନେଲ୍ ପିଲାମାନେ ଭିଜିଟ୍ କରିକି କ'ଣ କ୍ଲାସ୍ ଚାଲିଛି, କ'ଣ ଅପଡ଼େଟ୍ ଚାଲିଛି, ତୁମମାନେ ମଧ୍ୟ ଦେଖି ନିଅ। ଆଉ ପିଲାମାନେ, ଯଦି କେବଳ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ। ଏବଂ ପିଲାମାନେ, ମୁଁ ଜାଣିଛି ତୁମର ଏ ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସିବନି, କାହିଁକିନା ଏତେ ସର୍ଟ ଏବଂ ଅଳ୍ପ କ୍ୱେଶ୍ଚିନ୍ ଅଛି। ତେଣୁ ତୁମର କ୍ୱେଶ୍ଚିନ୍ ଯାହା ବି ବୁକ୍ରୁ ଆସିଲା ସେତିକି ହିଁ ମୁଁ ଆଲୋଚନା କରୁଛି। ଅଧିକ ଆଲୋଚନା କରି ତୁମମାନଙ୍କୁ ବୋରିଂ କରିବାର ନାହିଁ। ଏତିକି କ୍ୱେଶ୍ଚିନ୍ ଦେଖିନିଅ। ଯଦି ତୁମର ଏ ଚାପ୍ଟର କ୍ୱେଶ୍ଚିନ୍ ଆସିବାର ଥାଉ, ତୁମକୁ ଗୋଟେ କି ଦୁଇଟା କ୍ୱେଶ୍ଚିନ୍ ଏ ଚାପ୍ଟର ଏତିକି ହିଁ ଦେଖିବାକୁ ମିଳିବ, ଅଧିକ କିଛି ମିଳିବ ନାହିଁ। ଏବଂ ପିଲାମାନେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ଯାହା ବି ଆଗକୁ ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ଧନ୍ୟବାଦ।